ସନିଆର ଘର ଆଗରେ ଗୋଟିଏ ପଡ଼ିଆ ଥିଲା। ସେଠାରେ ସମସ୍ତେ ଖେଳୁଥିଲେ। ହଠାତ୍ ବହୁତ ଜୋରରେ ବର୍ଷା ଆସିଲା ଆଉ ସମସ୍ତେ ସନିଆର ଘର ଭିତରକୁ ଆସିଲେ। ତାପରେ ସନିଆ ସମସ୍ତଙ୍କ ରହିବା ପାଇଁ ଗୋଟିଏ ଗୋଟିଏ ରୁମ୍ ଦେଲା ଆଉ ସମସ୍ତେ ରୁମ୍ରେ ରହିଲେ। କିଛି ସମୟ ପରେ ସନିଆ ଜୋର କରି ପାଟି କରିଲା ଆଉ କହିଲା, ମୋତେ ବଞ୍ଚାଅ, ବଞ୍ଚାଅ। ଏହା ଶୁଣି ସମସ୍ତେ ଡରିଗଲେ ଆଉ ଯାଇ ଦେଖିଲେ ସନିଆର ଲାଶ ଘର ଭିତରେ ପଡ଼ିଛି। ଗାଣ୍ଡୁଆ ସଙ୍ଗେ ସଙ୍ଗେ ଚୁଇଙ୍ଗମ୍ ସାର୍କୁ ଫୋନ୍ କରି ଡାକିଦେଲା ଆଉ ଚୁଇଙ୍ଗମ୍ ସାର୍ ଆସିଲେ, ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ପୋଲିସ ପ୍ରଥମେ ସମସ୍ତଙ୍କୁ ଗୋଟିଏ କଥା ପଚାରିଲା, ମର୍ଡର ସମୟରେ ତମେ ସବୁ କ'ଣ କରୁଥିଲ? ପୋଲିସ ପ୍ରଥମେ ଜଟିଆକୁ ପଚାରିଲା, ମର୍ଡର ସମୟରେ ତମେ କ'ଣ କରୁଥିଲ? ଜଟିଆ କହିଲା, ମର୍ଡର ସମୟରେ ମୁଁ ବଗିଚାରେ ପାଣି ଦେଉଥିଲି। ତାପରେ ପୋଲିସ ଗୋବରାକୁ ପଚାରିଲା ଆଉ ଗୋବରା କହିଲା, ମୁଁ ଘର ଭିତରେ ଶୋଇଥିଲି, ମୁଁ କେମିତି ଜାଣିବି ସନିଆର କିଏ ମର୍ଡର କରିଛି ବୋଲି? ତାପରେ ପୋଲିସ ପୂଜାକୁ ପଚାରିଲା ଆଉ ପୂଜା କହିଲା, ମୁଁ ଛାତ ଉପରେ ଖରାରେ ଲୁଗା ଶୁଖାଉଥିଲି। ତାପରେ ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ସନିଆକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅସଲି ମର୍ଡର କିଏ। ସନିଆକୁ ଦୁଇ ଜଣ ମର୍ଡର କରିଛନ୍ତି। ଜଟିଆ ଏବଂ ପୂଜା ଦୁଇ ଜଣ ମିଶି ମର୍ଡର କରିଛନ୍ତି। ଷ୍ଟୋରି ଆରମ୍ଭରୁ କୁହାଯାଇଛି ବାହାରେ ବହୁତ ବର୍ଷା ହେଉଛି, କିନ୍ତୁ ପୂଜା କେମିତି କହୁଛି ଖରାରେ ଲୁଗା ଶୁଖାଉଥିଲା? ତେଣୁ ପୂଜା ପୋଲିସକୁ ମିଛ କହିଛି। ତାପରେ ଜଟିଆ କହିଲା, ମୁଁ ବଗିଚାରେ ପାଣି ଦେଉଥିଲି, ବାହାରେ ବର୍ଷା ହେଉଛି। ଯଦି ବାହାରେ ବର୍ଷା ହେଉଛି ତାହେଲେ ବଗିଚାରେ ପାଣି କ'ଣ ଦେବା ଦରକାର? ତେଣୁ ଜଟିଆ ମଧ୍ୟ ପୋଲିସକୁ ମିଛ କହିଛି। ପୋଲିସ ଜଟିଆ ଏବଂ ପୂଜାକୁ ଦୁଇ ଜଣଙ୍କୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।